ଅନନ୍ତେଶ୍ୱର ମନ୍ଦିର ଟ୍ରଷ୍ଟ ପକ୍ଷରୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ। ମାହାଙ୍ଗା ବ୍ଲକର ଜଳେଶ୍ୱରପୁର ଗ୍ରାମରେ ଶ୍ରୀ ଶ୍ରୀ ଅନନ୍ତେଶ୍ୱର ମନ୍ଦିର ଅବସ୍ଥିତ। ବିଶ୍ୱରେ ଭୟଙ୍କର କରୋନା ମହାମାରୀ ଖେଳିଯାଇଥିବାବେଳେ ବର୍ତ୍ତମାନର ବାତ୍ୟା ୟାସ ତାଣ୍ଡବ ରଚିଛି। ମନ୍ଦିରର ପୂଜା ଯଜ୍ଞ କରି ନିଜ ପରିବାର ପ୍ରତିପୋଷଣ କରୁଥିବା ସମସ୍ତ ବ୍ରାହ୍ମଣ ଏ କରୋନା ମହାମାରୀରେ ଚଳିବା ପାଇଁ କଷ୍ଟକର ହୋଇପଡ଼ିଛି। ଆଉ ତାରି ମଧ୍ୟରେ ବାତ୍ୟା ୟାସ। ଅନନ୍ତେଶ୍ୱର ମନ୍ଦିର ଟ୍ରଷ୍ଟ ପକ୍ଷରୁ 15 ଜଣଙ୍କୁ ମାସ୍କ ଓ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସେ 15 ଜଣ ହେଉଛନ୍ତି ପୂଜକ ଆଉ ସେବାୟତ। ଅନନ୍ତେଶ୍ୱର ମନ୍ଦିର ଟ୍ରଷ୍ଟର ସଦସ୍ୟମାନଙ୍କୁ ସମସ୍ତ ବ୍ରାହ୍ମଣ ଓ ସେବାୟତମାନେ କୃତଜ୍ଞତା ଜଣାଇଛନ୍ତି। ମନ୍ଦିର ଟ୍ରଷ୍ଟର ସଦସ୍ୟ ହେଉଛନ୍ତି ଜୟଦେବ ଦାଶ, ସ୍ନେହଲତା ଦାଶ, ଯାଦବ ଚନ୍ଦ୍ର ଦାଶ, ସୁନାକର ମିଶ୍ର, ଧନେନ୍ଦ୍ର ପ୍ରସାଦ ତ୍ରିପାଠୀ ଏବଂ ରମେଶ ଚନ୍ଦ୍ର ପ୍ରଧାନ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଏ ମିଡିଆ 24।